ନିଶା ମାଫିଆ ସାବଧାନ, ରାଜଧାନୀରୁ ବ୍ରାଉନ ସୁଗାର କାରବାର ରୋକିବାକୁ ପୋଲିସର ଅପରେସନ ହ୍ୱାଇଟ୍ ସ୍ପାଇଡର। ଫୋକସରେ ବସ୍ତି, ଅଣ୍ଡରଗ୍ରାଉଣ୍ଡରୁ ବି ଖୋଜି ଆଣିବ ପୋଲିସ। ତେଣେ ଜଳେଶ୍ୱରରୁ ଜବତ ହେଲା ବିପୁଳ ପରିମାଣର ଧଳା ଜହର। ଖୋଲିଲା ସ୍କୁଲ କଲେଜ। କୋଭିଡ ପାଇଁ ରାଜଧାନୀରେ ଆସୁନାହାନ୍ତି ଛାତ୍ରଛାତ୍ରୀ। କ୍ଲାସ ରୁମ୍ ସହ ହଷ୍ଟେଲ ପାଇଁ ରହିଛି ସ୍ୱତନ୍ତ୍ର ଏସ୍ଓପି। ଭୁବନେଶ୍ୱରରେ ସଂକ୍ରମଣରେ କମୁନଥିବାରୁ ରହିଛି କି ଡର? ଆଜିଠୁ ସ୍କୁଲରେ ଆରମ୍ଭ ହୋଇଛି ନବମ ଶ୍ରେଣୀ ପିଲାଙ୍କ ପାଠପଢ଼ା। ସ୍ମାର୍ଟ କ୍ଲାସରେ ପାଠ ପଢ଼ି ବାହାରିବେ ସ୍ମାର୍ଟ ଷ୍ଟୁଡେଣ୍ଟ। ଗଞ୍ଜାମ ଜିଲ୍ଲାରେ ସ୍ମାର୍ଟ କ୍ଲାସ ରୁମ୍ର ସ୍ଥିତି ତଦାରଖ କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସହ କଲେ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କୁ ଭିଡିଓ କଲିଂରେ ସ୍ମାର୍ଟ କ୍ଲାସରୁମ୍ ଦେଖାଇଲେ 5ଟି ସଚିବ। ଆସନ୍ତା 19ରେ ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ। ଆଜିଠାରୁ ପୁରା ରାଜ୍ୟବାସୀଙ୍କ ପାଇଁ ଖୋଲିଲା ସ୍ୱର୍ଗଦ୍ୱାର। ସ୍ୱତନ୍ତ୍ର ଏସ୍ଓପିରେ ଶବ ସତ୍କାର କଲେ ରାଜ୍ୟ ତଥା ରାଜ୍ୟ ବାହାରର ଲୋକ। ତେଣେ ଆଜିଠୁ ଦୀର୍ଘ 4 ମାସ ପରେ ଜଗା ଦର୍ଶନ କଲେ ପୁରୀବାସୀ। ରାଜନଗର ନିକଟରୁ ଧାଡ଼ି ଦର୍ଶନ। କୋଭିଡ ନିୟମ ମାନିବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କ ଅପିଲ। ଟୋକିଓରେ ଆସନ୍ତାକାଲି ଭୁବନେଶ୍ୱର ଆସିବେ ହକି ହିରୋ। ହୋଟେଲ ସ୍ୟାଣ୍ଡି ଟାୱାରରେ ଭବ୍ୟ ଆୟୋଜନ। ସ୍ପେଶାଲ ବିରିୟାନୀ ସାଙ୍ଗକୁ ରହିଛି ଓଡ଼ିଆ ମେନୁ। କାଲି ଅପରାହ୍ନରେ ଉଭୟ ମହିଳା ଓ ପୁରୁଷ ହକି ଟିମ୍କୁ ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ। ଏଣିକି ପୋଲିସ ପାଖରେ ରହିବ ହୋଟେଲର ତଥ୍ୟ। ହୋଟେଲ ଓ ଲଜ୍ ପାଇଁ ଲଞ୍ଚ ହେଲା ନୂଆ ଆପ୍ ସରାଇ। ହୋଟେଲରେ କିଏ ରହୁଛି ଓ କାହିଁକି, ପ୍ରତ୍ୟେକ ଦିନ ପୋଲିସକୁ ତଥ୍ୟ ଦେବେ ହୋଟେଲ ମାଲିକ।